ସରକାରଙ୍କୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିନ୍ତା। 7 ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଗିରଫଦାରୀ ପରେ ଗୃହ ବିଭାଗ ପୋଲିସ ଡିଜିଙ୍କ ପାଖରୁ ବିସ୍ତୃତ ରିପୋର୍ଟ ମାଗିଛି। ଏପଟେ ଗିରଫ ବାଂଲାଦେଶୀ ଯୁବକ ମହମ୍ମଦ ବସିର ଓ ତାର ଜଣେ ସହଯୋଗୀଙ୍କୁ ରିମାଣ୍ଡରେ ନେବ ପୋଲିସ। ଏପଟେ ଏହି ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ପୋଲିସ ହାତରେ 7 ବାଂଲାଦେଶୀ ଧରାପଡ଼ିବା ପରେ ପୁଣି ତାଜା ହୋଇଛି ଅନୁପ୍ରବେଶ ଚିନ୍ତା। ଏମାନଙ୍କ ଗତିବିଧି ଓ କାର୍ଯ୍ୟକଳାପ ସମ୍ପର୍କରେ ପୋଲିସ ଡିଜିଙ୍କ ପାଖରୁ ସବିଶେଷ ତଥ୍ୟ ମାଗିଛି ଗୃହ ବିଭାଗ। ପାସପୋର୍ଟ ପାଇଁ ଜାଲ ପ୍ରମାଣପତ୍ର ଦେବାବେଳେ ପ୍ରଥମେ ସନ୍ଦେହକୁ ଆସିଥିଲା ବାଂଲାଦେଶୀ ଯୁବକ ମହମ୍ମଦ ବସିର। ଓଡ଼ିଶାରେ କାହା ସହ ଏମାନଙ୍କର ଲିଙ୍କ ଅଛି ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଅଧିକ ପଚରାଉଚରା ପାଇଁ ଗିରଫ ମହମ୍ମଦ ବସିର ଓ ତାର ଜଣେ ସହଯୋଗୀକୁ ରିମାଣ୍ଡରେ ଆଣିବ ପୋଲିସ। ଏପଟେ ଅନେକ ସମୟରେ ରାଜ୍ୟ ଭିତରକୁ ବାଂଲାଦେଶୀ ଅନୁପ୍ରବେଶ କରୁଥିବା ଅଭିଯୋଗ କରିଛି ଭାରତ ରକ୍ଷା ମଞ୍ଚ। ରାଜ୍ୟର 86ଟି ସହରରେ ମଞ୍ଚ ସର୍ଭେ କରିଥିବା ବେଳେ 70ଟିରେ ବାଂଲାଦେଶୀ ଅନୁପ୍ରବେଶକାରୀ ରହୁଥିବା ଚିହ୍ନଟ କରିଛି। ଏପଟେ ଉପକୂଳ ସୁରକ୍ଷା ବ୍ୟବସ୍ଥା ପ୍ରତି ଆଙ୍ଗୁଳି ଉଠାଇଛି କଂଗ୍ରେସ। ବିଜେଡି ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ରାଜ୍ୟରେ କେତେ ଅନୁପ୍ରବେଶକାରୀ ରହୁଛନ୍ତି ତାର ସର୍ଭେ ହେବା ଦରକାର। ଗୃହ ବିଭାଗର ତଥ୍ୟ ଅନୁସାରେ ରାଜ୍ୟରେ ଏବେ 3987 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି। ଏମାନଙ୍କ ଭିତରୁ ସବୁଠୁ ଅଧିକ କେନ୍ଦ୍ରାପଡ଼ାରେ 1649 ଏବଂ ଜଗତସିଂହପୁରରେ 1112 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି।
ଓଡ଼ିଶାର ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି ଆମେରିକାର ରାଷ୍ଟ୍ରଦୂତ ରିଚାର୍ଡ ଆର୍ ବର୍ମା। ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିବା Verma Indo American Chamber of କମର୍ସର ଏକ ବୈଠକରେ ଯୋଗ ଦେଇଥିଲେ। ଭାରତ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ ଓ ଅର୍ଥନୈତିକ ସହଯୋଗ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ନୂଆଦିଲ୍ଲୀରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ରିଚାର୍ଡ ଆର୍ ବର୍ମା। ଓଡ଼ିଶା ଆସିଥିବା ବର୍ମା ଆଜି ଭୁବନେଶ୍ୱରରେ ଇଣ୍ଡୋ ଆମେରିକାନ ଚାମ୍ବର ଅଫ୍ କମର୍ସର ସଦସ୍ୟଙ୍କ ସହ ମତ ବିନିମୟ କରିଛନ୍ତି। କେଉଁ କେଉଁ କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧିର ସମ୍ଭାବନା ରହିଛି ସେ ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠାର ଯଥେଷ୍ଟ ସମ୍ଭାବନା ରହିଥିବା ଏବଂ ପୁଞ୍ଜି ନିବେଶ ଲାଗି ଓଡ଼ିଶା ଏକ ପ୍ରକୃଷ୍ଟ ସ୍ଥାନ ବୋଲି ବୈଠକରେ ଯୋଗ ଦେଇଥିବା ଶିଳ୍ପପତିମାନେ ବର୍ମାଙ୍କୁ ଅବଗତ କରାଇଥିଲେ। ପରେ ରିଚାର୍ଡ ସଚିବାଳୟ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଶିକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
ମିଶନ ଗୁଡ୍ ଗଭର୍ଣ୍ଣାନ୍ସ, ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ଏବଂ ନୂଆ ଢଙ୍ଗରେ କାମ କରିବା ଲକ୍ଷ୍ୟରେ ଆଜି ଅନୁଷ୍ଠିତ ହୋଇଥିଲା ଓଡ଼ିଶା ନଲେଜ ହବ୍ ଲେକ୍ଚର ସିରିଜର ପ୍ରଥମ ବୈଠକ। ଦେଶର ବିଶିଷ୍ଟ ଅର୍ଥନୀତିଜ୍ଞ ନଚିକେତ ମୋର ଏଥିରେ ଯୋଗଦେଇ ମନ୍ତ୍ରୀ ଓ ପ୍ରଶାସକଙ୍କୁ ପ୍ରଶାସନର ମନ୍ତ୍ର ପଢ଼ାଇଥିଲେ। ନିର୍ଦ୍ଧାରିତ ବିଧି ବ୍ୟବସ୍ଥା ବାହାରକୁ ଯାଇ ଜଣେ କେମିତି ଅଭିନବ ବା ଆଉଟ୍ ଅଫ୍ ବକ୍ସ ନିଷ୍ପତ୍ତି ନେଇପାରିବେ ସେ ନେଇ ମନ୍ତ୍ରୀ ଓ ପ୍ରଶାସକଙ୍କୁ ପାଠ ପଢ଼ାଇଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ଆରବିଆଇର ସେଣ୍ଟ୍ରାଲ ବୋର୍ଡ ମେମ୍ବର ନଚିକେତ ମୋର। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଅଧିକ ଫଳପ୍ରଦ କରିହେବ ସେ ନେଇ ମତ ବିନିମୟ ହୋଇଛି। ବିଶେଷ କରି ରାଜ୍ୟ ଅର୍ଥନୀତିର ବିକାଶ, ରାଜସ୍ୱ ଆଦାୟ, ଉତ୍ତମ ସ୍ୱାସ୍ଥ୍ୟସେବା, ଆଧୁନିକ ଜ୍ଞାନକୌଶଳ ବ୍ୟବହାର ସାଙ୍ଗକୁ ଉତ୍ତମ ପ୍ରଶିକ୍ଷଣ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଛି। ନୂଆ ନୂଆ ଚିନ୍ତା କରିବା, ଯୋଜନାର କାର୍ଯ୍ୟକାରିତା ଓ ବିଫଳତାରୁ କିଭଳି ଶିକ୍ଷା ଲାଭ କରିହେବ ସେ ନେଇ ମୋର ନିଜ ଅଭିଜ୍ଞତା ବାଣ୍ଟିଥିଲେ। ଏହି ବୈଠକରେ ଅର୍ଥ, ପଞ୍ଚାୟତରାଜ, ଖାଦ୍ୟ ଯୋଗାଣ, ଶକ୍ତି ବିଭାଗର 4 ଜଣ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ସେହିପରି 30ଟି ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବୈଠକରେ ସାମିଲ ହୋଇଥିଲେ।
ପୂର୍ବତନ ବିଧାୟକ ତଥା ନବଦିଗନ୍ତ ଚିଟଫଣ୍ଡ କାରବାରର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୁବର୍ଣ୍ଣ ନାୟକଙ୍କ ଜାମିନ ଆବେଦନକୁ ହାଇକୋର୍ଟ ଆଜି ଖାରଜ କରିଛନ୍ତି। ପୂର୍ବରୁ ତାଙ୍କର ଏନେଇ ପୂର୍ବରୁ ଆବେଦନ କରାଯାଇଥିଲା, ତେବେ ସେ ଏହାକୁ ପ୍ରତ୍ୟାହାର କରିନେଇଥିଲେ। ତେବେ ଚାର୍ଜସିଟ୍ ଦାଖଲ ହେବା ପରେ ଏହା ତାଙ୍କର ପ୍ରଥମ ଆବେଦନ ହୋଇଥିବାରୁ ତାଙ୍କୁ ଏହି ପ୍ରସଙ୍ଗରେ ଜାମିନ ଦେବାକୁ ସେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ତାଙ୍କ ପକ୍ଷରୁ ଯାହା ଯୁକ୍ତି ଦର୍ଶାଯାଇଥିଲା, ସେଥିରେ ଦର୍ଶାଯାଇଥିଲା ଯେ ନବଦିଗନ୍ତ ଚିଟଫଣ୍ଡ କାରବାରର ଅନ୍ୟତମ ଅଭିଯୁକ୍ତ ତଥା ନିର୍ଦ୍ଦେଶକ ପ୍ରଦୀପ ପଟ୍ଟନାୟକଙ୍କୁ ହାଇକୋର୍ଟରୁ ଜାମିନ ମିଳିସାରିଛି, ତେଣୁ ତାଙ୍କରି କେସ୍ ଆଧାରରେ ତାଙ୍କୁ ମଧ୍ୟ ଜାମିନ ଦିଆଯାଉ। ତେବେ ଅନ୍ୟପଟେ ସିବିଆଇ ଯେଉଁ ଯୁକ୍ତି ଦର୍ଶାଇ ଦେଇଥିଲା ଯେ ଏଥିରେ ଜେଲରେ ଥିବା ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ମାମଲା ପରି ଏଙ୍କର ଅନୁରୂପ ମାମଲା ରହିଛି, ଏଙ୍କ ବିରୁଦ୍ଧରେ ମଧ୍ୟ ସମାନ ଅନୁରୂପ ଅଭିଯୋଗ ରହିଛି। ତେବେ ଯାହା କୁହାଯାଉଛି, ସିବିଆଇ ଯେଉଁ ଯୁକ୍ତି ଉପସ୍ଥାପନ କରିଥିଲା ସେ ସ୍ପଷ୍ଟ ଭାବରେ ଦର୍ଶାଇଥିଲା ଯେତେବେଳେ ଏହାର ନିର୍ଦ୍ଦେଶକ ଥିଲେ ସେତେବେଳେ ନବଦିଗନ୍ତରେ ଅନେକ ବ୍ୟାପକ ପରିମାଣର ଆର୍ଥିକ ଅନିୟମିତତା ହୋଇଥିଲା ଏବଂ ସେ ସମୟରେ ସେ ଏହାର ବିଧାୟକ ମଧ୍ୟ ରହିଥିଲେ। ତେଣୁ ଏସବୁ ଦୃଷ୍ଟିକୁ ବିଚାର କରି କୋର୍ଟ ଆଜି ତାଙ୍କର ଆବେଦନକୁ ଖାରଜ କରିଛନ୍ତି। ଅନ୍ୟପଟେ ଅର୍ଥତତ୍ତ୍ୱ ଗ୍ରୁପ ସହିତ ଜଡ଼ିତ ଅନ୍ୟତମ ଅଭିଯୁକ୍ତ ଦିଲ୍ଲୀପ ମହାନ୍ତି, ଯିଏକି ଓରିସନ ପ୍ରପର୍ଟିଜର ମାଲିକ ବୋଲି ଦର୍ଶାଯାଇଛି, ସେ ତାଙ୍କର ମଧ୍ୟ ଜାମିନ ଆବେଦନ କରାଯାଇଥିଲା, ଯାହା ଉପରେ ପୂର୍ବରୁ ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରହିଥିଲା ଏବଂ ସେ ପ୍ରସଙ୍ଗରେ ତାଙ୍କୁ ସର୍ତ୍ତମୂଳକ ଭାବେ ହାଇକୋର୍ଟ ଆଜି ଜାମିନ ପ୍ରଦାନ କରିଛନ୍ତି, ଯେଉଁଥିରେ ତାଙ୍କୁ 1 କୋଟି ଟଙ୍କାର ବ୍ୟାଙ୍କ ଜମା ବଦଳରେ ସେ ଜାମିନରେ ଯାଇପାରିବେ ବୋଲି କୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଦିଲ୍ଲୀପ ମହାନ୍ତିଙ୍କ ପକ୍ଷରୁ ମଧ୍ୟ ଅନୁରୂପ ଜାମିନ ଆବେଦନ କରାଯାଇଥିଲା, ଯାହାକି ପୂର୍ବରୁ ଖାରଜ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଚାର୍ଜସିଟ୍ ଦାଖଲ କରାଗଲା ଏଥିରେ ଅନ୍ୟ କୌଣସି ତଦନ୍ତ ସାପେକ୍ଷ ତଥ୍ୟ ନଥିବାରୁ ତାଙ୍କୁ ଜାମିନ ଦିଆଗଲା ବୋଲି କୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି।
ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟି 45 ନମ୍ବର ୱାର୍ଡର ମୀନାକ୍ଷୀ ବେହେରା ହେଲେ ସିଏମ୍ସିର ପରବର୍ତ୍ତୀ ମେୟର। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁଯାୟୀ ଆଜି ସକାଳ 10ଟାରୁ ହିଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ତେବେ ଏହା ପୂର୍ବରୁ ଗତ 14 ତାରିଖରେ ସମସ୍ତ କର୍ପୋରେଟରମାନଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ତେବେ ଆଜି ଠିକ୍ 10:30 ସମୟରେ ମୀନାକ୍ଷୀ ବେହେରା ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଆଉ କୌଣସି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ ନ କରିଥିବାରୁ ଠିକ୍ ଦିନ 1 ସମୟରେ ମ୍ୟୁନିସିପାଲ ନିର୍ଦ୍ଦେଶକ ସଞ୍ଜୀବ ମିଶ୍ର ମୀନାକ୍ଷୀ ବେହେରାଙ୍କ ନାଁକୁ ପରବର୍ତ୍ତୀ ମେୟର ଭାବେ ଘୋଷଣା କରିଥିଲେ। ତେବେ ଏହାପରେ ମୀନାକ୍ଷୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଦଳର ସଭାପତି ଏବଂ 3 ବିଧାୟକ ଯୋଗୁଁ ସିଏ ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ତେବେ କଟକ ସହରର ବିଭିନ୍ନ ସମସ୍ୟାକୁ ସେ ଆଗାମୀ ଦିନରେ ସୁଚାରୁ ରୂପେ ତୁଲାଇବା ସହ କଟକକୁ ଏକ ନମ୍ବର 1 ସିଟି କିପରି କରାଯିବ ସେ ନେଇ ସମସ୍ତ କାର୍ଯ୍ୟ ଗ୍ରହଣ କରିବେ ବୋଲି ସେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ କଟକ ସହରରେ କିପରି କାର୍ଯ୍ୟ କରୁଛନ୍ତି ଏବଂ କଟକ ସହରର ଯେଉଁ ଲାଗି ରହିଥିବା ବିଭିନ୍ନ ସମସ୍ୟା, ରାସନ କାର୍ଡ଼ ଏବଂ ଜାଇକା ପ୍ରକଳ୍ପ ହେଉ କି ଅନ୍ୟାନ୍ୟ ସମସ୍ୟା ଉପରେ କେତେ ଗୁରୁତ୍ୱ ଆରୋପ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ପ୍ରେମଜନିତ ଘଟଣାକୁ ନେଇ ହତ୍ୟାକାଣ୍ଡ ଘଟିଛି କଟକର ଗୋବିନ୍ଦପୁର ଥାନା ଅନ୍ତର୍ଗତ ପାଟସୁନ୍ଦରପୁର ଗାଁରେ। ଗତକାଲି ସନ୍ଧ୍ୟାରେ ଆଖୁ କିଆରୀରୁ ଜଣେ 22 ବର୍ଷୀୟ ଯୁବତୀର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ଯୁବତୀ ଜଣକ ହେଉଛନ୍ତି ନିକଟସ୍ଥ ଗାଁର କାଳନ୍ଦୀ ଦାସଙ୍କ ଝିଅ କୁନି ଦାସ। କୁନି ଗତ କିଛି ଦିନ ତଳେ ନିଖୋଜ ଥିଲେ। ଘରୁ କେଉଁଆଡ଼େ ପଳାଇ ଯାଇଥିବା ପରେ ଘର ଲୋକ ଗୋବିନ୍ଦପୁର ଥାନାରେ ନିଖୋଜ ଏତଲା ଦେଇଥିଲେ। ତେବେ ଏହାପରେ ଗତକାଲି ଆଖୁ କିଆରୀରେ ଏକ ଶବ ଦେଖିବାକୁ ମିଳିଥିଲା ଏବଂ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଥିଲା। ତେବେ ବିଳମ୍ବିତ ରାତି ହୋଇଯାଇଥିବାରୁ ଶବକୁ ଠାବ କରାଯାଇନଥିଲା। ତେବେ ଆଜି ସକାଳେ ସାଇଣ୍ଟିଫିକ୍ ଟିମ୍ ଆସି ଶବ ଅନୁସନ୍ଧାନ କରିଛି ଏବଂ ସନ୍ଧାନୀ କୁକୁର ଆସି ମଧ୍ୟ ଏଇ ଜାଗାକୁ ଅନୁସନ୍ଧାନ। ତେବେ ଏଇ ଯେଉଁଭଳି ଭାବରେ କୁନିକି ବିଭତ୍ସ ଭାବେ ହତ୍ୟା କରାଯାଇଛି ଏବଂ ଯେଉଁ ଜାଗାରେ ଆସିକି ଡେଡ୍ ବଡ଼ିକି ଫିଙ୍ଗା ଯାଇଛି, ନିଶ୍ଚିତ ଭାବରେ ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ବୋଲି ପୋଲିସ ଅନୁମାନ କରୁଛି। ଏହି ଘଟଣାରେ 3 ଜଣଙ୍କୁ ପୋଲିସ ବର୍ତ୍ତମାନ ଗୋବିନ୍ଦପୁର ଥାନାରେ ଅଟକ ରଖିଛି। ତେବେ ସମ୍ପୂର୍ଣ୍ଣ ଭାବରେ ଘଟଣାର ପର୍ଦ୍ଦା ଉଠାଇବାକୁ ପୋଲିସ ଚେଷ୍ଟା କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସିକି ଏଠାରେ ତଦନ୍ତ ଚଳାଇଛନ୍ତି ଏବଂ ଏହାପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। ସମ୍ପୂର୍ଣ୍ଣ ଭାବରେ ଘଟଣାଚକ୍ର ପୋଲିସର ନଜରରେ ଅଛି ଏବଂ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ।
ସମ୍ବଲପୁର ଜିଲ୍ଲା ଗୁମୁଲେଇର କ୍ରସରରେ ଆଜି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଆଜି ସକାଳେ ସେ ଯେତେବେଳେ କ୍ରସର ବେଲ୍ଟ କାମ କରୁଥିଲେ, ଅପରେଟର ମେସିନ୍ ଚଳାଇଥିଲେ, ଫଳରେ ସେ କନଭର ବେଲ୍ଟ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ଏହାକୁ କେନ୍ଦ୍ର କରି ସୃଷ୍ଟି ହୋଇଥିଲା ପ୍ରବଳ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଏଠାକୁ ଆସି 8ଟି ଗାଡ଼ି ଏବଂ 2ଟି ଜେସିବିରେ ନିଆଁ ଲଗାଇଥିଲେ, ଫଳରେ ହୁତୁ ହୁତୁ ହୋଇ ଜଳି ଯାଇଥିଲା ଗାଡ଼ି ସବୁ। ଅନ୍ୟପକ୍ଷରେ ମୁଖ୍ୟ ରାସ୍ତା ଉପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଅଗ୍ନିଶମ ବିଭାଗର ଗାଡ଼ିକୁ ଏଠାକୁ ଛାଡ଼ି ନଥିଲେ, ଫଳରେ ସେମାନେ ଏଠାରେ ନିଆଁ ଲିଭେଇ ପାରିନଥିଲେ। ତେବେ ଏହି ଅଞ୍ଚଳରେ କ୍ରସର ସ୍ଥାପନକୁ ନେଇ ଦୀର୍ଘ ଦିନ ଧରି ବିରୋଧ ଜାରି ରହିଥିଲା। ସ୍ଥାନୀୟ ଲୋକେ ଏହି କ୍ରସରକୁ ବିରୋଧ କରୁଥିଲେ। କ୍ରସର ସ୍ଥାପନ ଦ୍ୱାରା ଏହି ଅଞ୍ଚଳରେ ପ୍ରଦୂଷଣ ବଢୁଛି, ଶବ୍ଦ ପ୍ରଦୂଷଣ ମଧ୍ୟ ବଢୁଛି, ତେଣୁ ଲୋକେ ବିରୋଧ କରୁଥିଲେ ଏବଂ କ୍ରସରକୁ ବନ୍ଦ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ। ତେବେ ପୂର୍ବ ଭଳି କ୍ରସର ଚାଲିଥିଲା। ତେବେ ଆଜି ଏ ଯୋଉ ଦୁର୍ଘଟଣା ଘଟିଲା, ଏହାପରେ ଲୋକମାନଙ୍କ ମଧ୍ୟରେ ରହିଥିବା ଚାପା ଉତ୍ତେଜନା ବାହାରକୁ ପ୍ରକାଶ ପାଇଛି। ଉତ୍ତେଜନା ବହୁଗୁଣିତ ହୋଇଛି ଏବଂ ଲୋକେ ଦାବି କରିଛନ୍ତି ଯେ ଏଠାରୁ ସ୍ଥାୟୀ ଭାବେ ଏହି କ୍ରସରକୁ ହଟାଯାଉ।
ଆସନ୍ତାକାଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 119ତମ ଜୟନ୍ତୀ ଉତ୍ସବ। ଏଥିପାଇଁ କଟକ ଓଡ଼ିଆ ବଜାରଠାରେ ଥିବା ଜାନକୀନାଥ ଭବନ ବା ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ପ୍ରାୟ ମାସକ ଆଗରୁ ମ୍ୟୁଜିୟମ୍ କର୍ତ୍ତୃପକ୍ଷ କାର୍ଯ୍ୟ ଆରମ୍ଭ କରିଥିଲେ। ଦିନରାତି ଏକ କରି ସମସ୍ତ କାର୍ଯ୍ୟ କରାଯାଉଥିଲା ଏବଂ ଆଜି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆସନ୍ତାକାଲି ଭୋର 4:30ରୁ ରାମଧୁନରୁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। କଟକ ସହରର ବିଭିନ୍ନ ସ୍ଥାନରେ ମାଇକ୍ ଯୋଗେ ରାମଧୁନ ଗାନ କରାଯିବ ଏବଂ ପରେ ପରେ ସକାଳ 6:30ରେ କଟକ ସହରରେ ଯେଉଁ ଯେଉଁ ସ୍ଥାନରେ ବିଭିନ୍ନ ସ୍ଥାନରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ ଏବଂ ପରେ ପରେ 11:30ରେ ମ୍ୟୁଜିୟମ୍ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଏହି ଜାତୀୟ ପତାକା ଉତ୍ତୋଳନ କରିବେ, ନେତାଜୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ଅଛି। ମୁଁ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି, ଗଲା ବର୍ଷ ଏକ ଅର୍କିଡ୍ କର୍ଣ୍ଣର କରାଯାଇଥିଲା, ତାକୁ ବେଶ ଦର୍ଶକ ପସନ୍ଦ କରିଥିଲେ। ତେଣୁକରି ଚଳିତ ବର୍ଷ ଏକ ରୋଜ୍ କର୍ଣ୍ଣର କରାଯାଇଛି। ଏଠାରେ ପ୍ରାୟ 50 ପ୍ରକାରରୁ ଅଧିକ ପ୍ରକାର ଏବଂ ରଙ୍ଗର ଗୋଲାପ ଶୋଭା ପାଉଛି। ଏହା ବ୍ୟତୀତ ଓଡ଼ିଶାରେ ଥିବା INA ସଦସ୍ୟମାନଙ୍କୁ ନେଇ ସେମାନଙ୍କର ତଥ୍ୟ ଥାଇ ଏକ ବୁକଲେଟ୍ ମଧ୍ୟ ବା ଆଲବମ୍ ମଧ୍ୟ ଆସନ୍ତାକାଲି ପ୍ରକାଶ ପାଇବ, ଯାହାକି ଯେଉଁମାନେ ଭିଜିଟର୍ସ ମାନେ ଆସିବେ ସେମାନେ ସେଥିରେ ବେଶ ଉପକୃତ ହୋଇପାରିବେ। ତେବେ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି କିଭଳି ଭାବରେ କାର୍ଯ୍ୟକ୍ରମ ହେବ, କ'ଣ କ'ଣ ସେମାନଙ୍କ ପାଇଁ ନୂଆ ରହିଛି, କିଭଳି ଭାବରେ ସେମାନେ ଏହି ଦିବସକୁ ଉପଭୋଗ କରିବେ, ଏଥିପାଇଁ ସମସ୍ତେ ନିଜ ମନରେ ବେଶ ଉତ୍କଣ୍ଠା ରଖିଛନ୍ତି।
7 ଦଫା ଦାବିକୁ ନେଇ ଭୁବନେଶ୍ୱର ସ୍ଥିତ OERC କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ। ମୁଖ୍ୟତଃ ବିଦ୍ୟୁତ କ୍ଷେତ୍ରରେ ଘରୋଇକରଣ ବନ୍ଦ କରିବା ସହ ଫ୍ରାଞ୍ଚାଇଜ୍ ବନ୍ଦ କରିବା, ବିଦ୍ୟୁତ କ୍ଷେତ୍ରରେ ୟାର୍ଡଷ୍ଟିକ୍ ପ୍ରଚଳନ କରିବା ଏବଂ ସ୍ଥାୟୀ କାର୍ଯ୍ୟରେ ଅସ୍ଥାୟୀ ଶ୍ରମିକ ନିଯୁକ୍ତି ବନ୍ଦ କରିବା ସହ ସମସ୍ତ ଠିକା କର୍ମଚାରୀମାନଙ୍କୁ ମାସିକ 15,000 ଟଙ୍କା ଦରମା ଦେବା ଏବଂ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି ଦେବା ଆଦି ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ଆଗରୁ ମଧ୍ୟ OERC କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ, ମାତ୍ର ସେଥିରେ ବିଫଳ ହେବା ପରେ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯଦି ଆଗାମୀ ଦିନରେ OERC କର୍ତ୍ତୃପକ୍ଷ ଏନେଇ ଗୁରୁତ୍ୱ ନ ଦିଏ, ତେବେ ଏହି ଆନ୍ଦୋଳନ ଜୋରଦାର ଧରିବ ବୋଲି କହିଛନ୍ତି ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ।
ଜଳ ସମସ୍ୟାର ଦୂରୀକରଣ ପାଇଁ ବ୍ରହ୍ମପୁର ସହରରେ ଯୋଜନା ପରେ ଯୋଜନା ହେଉଛି, ହେଲେ ଜଳ ସମସ୍ୟା ଲୋକଙ୍କର ପିଛା ଛାଡ଼ୁନାହିଁ। ଏଣୁ ରାତି ପାହିଲେ ଲୋକମାନେ, ବିଶେଷ କରି ମହିଳାମାନଙ୍କୁ ଜଳର ଚିନ୍ତା ଘାରୁଛି। ଏମିତି ତ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଉଣାଧିକ ଜଳ ସମସ୍ୟା ଲାଗି ରହିଛି। ହେଲେ ବିଗତ କିଛି ଦିନ ଧରି ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 35 ନମ୍ବର, 36 ନମ୍ବର ୱାର୍ଡରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଏଣୁ ରାତି ପାହିଲେ ଏଠିକାର ବାସିନ୍ଦା ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ଅଞ୍ଚଳର ଜଳ ସମସ୍ୟା ଦୂର କରିବା ପାଇଁ ଅଞ୍ଚଳ ବାସିନ୍ଦା ବାରମ୍ବାର ଦାବି ରଖିଥିଲେ। ଆଉ ଏଥିପାଇଁ ଜଳ ସମସ୍ୟାର ଦୂରୀକରଣ ପାଇଁ ଏଠାରେ ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଏଥିପାଇଁ ଜାଗା ଚିହ୍ନଟ କରାଯିବା ସହିତ ଅର୍ଥ ମଧ୍ୟ ମଞ୍ଜୁର ହୋଇଥିଲା। ତେବେ ବିଡ଼ମ୍ବନା ଯେ ଚିହ୍ନଟ ହୋଇଥିବା ଜାଗାରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କାମ ଆରମ୍ଭ ହେବା ପରିବର୍ତ୍ତେ ଏଠାରେ ରାତ୍ରିକାଳୀନ ଆଶ୍ରୟସ୍ଥଳୀ ନିର୍ମାଣ କାମ ଆରମ୍ଭ କରାଯାଇଛି, ଯାହାକୁ କି ଅଞ୍ଚଳ ବାସିନ୍ଦା ବିରୋଧ କରିଛନ୍ତି। ଆଉ ଏଥିପାଇଁ ଅଞ୍ଚଳ ବାସିନ୍ଦା ତାର ପ୍ରତିବାଦରେ ରାସ୍ତା ଉପରକୁ ଓହ୍ଲାଇଛନ୍ତି ଆନ୍ଦୋଳନରେ। ଆନ୍ଦୋଳନ କରି ସେମାନେ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ସେମାନଙ୍କର ଦାବି ହେଲା ଚିହ୍ନଟ ହୋଇଥିବା ସ୍ଥାନରେ ହିଁ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଉ। ଏହି ଅଞ୍ଚଳରେ ଜଳ ସମସ୍ୟା ରହିଥିବା ସମ୍ପର୍କରେ ଉଭୟ ବ୍ରହ୍ମପୁର ବିଧାୟକ ଓ କମିଶନର ସ୍ୱୀକାର କରିଛନ୍ତି। ତେବେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରିବା ପାଇଁ ଆଉ ଏକ ନୂତନ ଜାଗା ଚିହ୍ନଟ କରାଯିବ, ଆଉ ସେଠି ଅତି ଶୀଘ୍ର ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କାମ ଆରମ୍ଭ କରାଯିବ ବୋଲି ଉଭୟ ବିଧାୟକ ଓ ବ୍ରହ୍ମପୁର ମହାନଗର ନିଗମର କମିଶନର ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଦିନର ନୀରବତା ପରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୂଳ ଆଦିବାସୀ ବଞ୍ଚା ମଞ୍ଚ। ରାଉରକେଲାର ବାଙ୍କିଆଠାରେ ନିର୍ମାଣ ହେବାକୁ ଥିବା କୃଷି ଅନୁସନ୍ଧାନ କେନ୍ଦ୍ରକୁ ଏମାନେ ବିରୋଧ କରିଛନ୍ତି। ତାଙ୍କର କହିବା କଥା, ଇଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲା ବେଳେ ଯେଉଁ ଜମି ଆଦିବାସୀଠୁ ନିଆହେଇଥିଲା, ତାକୁ ଅବ୍ୟବହୃତ ଜମିକି ସରକାର ଏପରି ଭାବରେ ବ୍ୟବହାର ନ କରି ତାଙ୍କୁ ଫେରାଇ ଦିଅନ୍ତୁ। ଆଉ ଯେଉଁ ପ୍ରସ୍ତାବିତ ଜାଗାରେ ବର୍ତ୍ତମାନ ତିଆରି ହେଉଛି କୃଷି ଅନୁସନ୍ଧାନ କେନ୍ଦ୍ର, ସରକାର ତିଆରି କରୁଛନ୍ତି କୃଷିର ଉନ୍ନତି ପାଇଁ, ସେଇ ଜାଗାରେ ଆଗରୁ କେବେ ହେଲେ ସରକାର ତାକୁ ନେଇନଥିଲେ, ଏଠି ଆଦିବାସୀମାନେ ଚାଷବାସ କରି ଆସୁଥିଲେ। କିନ୍ତୁ ଏବେ ଏ ଜମିକି ପ୍ରାୟ 50 ଏକର ଜମିକୁ ସରକାର ନିଜ ହାତକୁ ଅକ୍ତିଆରକୁ ନେଉଛନ୍ତି କୃଷି ଅନୁସନ୍ଧାନ କେନ୍ଦ୍ର କରିବାକୁ, ଯେଉଁଟାକି ବେଆଇନ ଏବଂ ଆଦିବାସୀ ଆଇନ ଉଲ୍ଲଂଘନ କରୁଛନ୍ତି ଜଜ୍ ଅଭିଯୋଗ କରିଛନ୍ତି। ଏବଂ ଆଜି ଶତାଧିକ ଆଦିବାସୀ ତାଙ୍କ ନେତୃତ୍ୱରେ ଘଟଣାସ୍ଥଳକୁ ଆସି ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି ଏବଂ ସେଠାରେ ଧାରଣା ଦେଇ ବସି ରହିଛନ୍ତି। ଉତ୍ତେଜନା ବଢ଼ିଥିବାରୁ ସେଠାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପାଖାପାଖି 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସ୍ଥିତି ପ୍ରତି ନଜର ରଖାଯାଇଛି। ତେବେ ଜର୍ଜ ତିର୍କୀ, ଯେଉଁ ବୀରମିତ୍ରପୁର ବିଧାୟକ ଏ ଆନ୍ଦୋଳନକୁ ଲିଡ୍ କରୁଛନ୍ତି, ସେ କହିଛନ୍ତି ଯେ କୌଣସି ମୂଲ୍ୟରେ ବି ଏଠାରେ କୃଷି ଅନୁସନ୍ଧାନ କେନ୍ଦ୍ର କରିବାକୁ ଦିଆଯିବନି। ଏଟା ଆଦିବାସୀଙ୍କ ଜମି, ଏଠାରେ ଆଦିବାସୀ ଚାଷବାସ କରି ତାଙ୍କର ଭରଣ ପୋଷଣ କରିବେ। ତେଣୁ ଏ ପ୍ରକାର ଏକ ମୁହାଁମୁହିଁ ପରିସ୍ଥିତି ନେଇକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରକ ସ୍ଥିତି ସୃଷ୍ଟି ହୋଇପାରେ। ଏହାକୁ ପ୍ରଶାସନ ଦୃଷ୍ଟିରେ ରଖିଛି ଏବଂ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରିଛି।
ଆମଗୁଡ଼ା ଗାଁରେ ପାଣି ପାଲଟିଛି ଜହର। 5 ଗୋଟି ଟ୍ୟୁବୱେଲ୍ ମଧ୍ୟରୁ ସମସ୍ତ ଟ୍ୟୁବୱେଲରେ ପାଣି ଜହର ପାଲଟିଛି। ସେଠାରୁ ବାହାରୁଥିବା ପାଣି ଗୋଲିଆ ପାଣି ବାହାରୁଛି, ଯଦ୍ୱାରା ପାଣି ଖାଇଲେ ଲୋକେ ବିଭିନ୍ନ କିଡନୀ ରୋଗ ଏବଂ ଅଣ୍ଟା ବ୍ୟଥା ରୋଗ ଲାଗି ରହିଛି। ତେଣୁ ଆମଗୁଡ଼ା ଗ୍ରାମବାସୀ ଇତିମଧ୍ୟରେ 20 ଜଣ ଲୋକ କିଡନୀ ରୋଗରେ ମୃତ୍ୟୁବରଣ କରିଥିବା ବେଳେ 10ରୁ ଅଧିକ ଲୋକ ଏବେ ବି ସଙ୍କଟାପନ୍ନ ଭାବରେ ଦିନ ବିତୁଛି। ଏଥିପାଇଁ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଠାରେ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନଥିବାରୁ ଆଜି ଧର୍ମଗଡ଼ ଗୋଲାମୁଣ୍ଡା ରାସ୍ତା ଆମଗୁଡ଼ା ଛକ ପାଖରେ ରାସ୍ତାରୋକ କରିଥିଲେ। ସେମାନଙ୍କ ଦାବି ଥିଲା ତେଲ ନଦୀରୁ ବିଶୁଦ୍ଧ ପାଣି ଜଳ ଯୋଗାଣ ଦାବି ନେଇ ସେମାନେ ରାସ୍ତାରୋକ କରିଥିଲେ। ଦୀର୍ଘ 6 ଘଣ୍ଟା ଧରି ରାସ୍ତାରୋକ କରିବା ପରେ ଘଟଣାସ୍ଥଳରେ ଗୋଲାମୁଣ୍ଡା ବିଡିଓ ଏବଂ RWSSର ସହକାରୀ ନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇଥିଲେ।
ଏବଂ ସପ୍ତାହ ମଧ୍ୟରେ ଟ୍ୟାଙ୍କର ଯୋଗେ ପାଣି ଜଳ ଯୋଗାଣ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଦେଖାଯାଉ ଆଗାମୀ ଦିନରେ କେତେ ଦୂର ଗ୍ରାମବାସୀଙ୍କୁ ପାଣି ଜଳ ଯୋଗାଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
କନ୍ୟା ସନ୍ତାନ ହେଉଛନ୍ତି ଅମୂଲ୍ୟ ରତ୍ନ, ଏହି ବାର୍ତ୍ତା ନେଇ କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆରମ୍ଭ କରାଯାଇଛି କନ୍ୟା ସନ୍ତାନ ବଞ୍ଚାଅ ଅଭିଯାନ 2016। ଏହି ଅଭିଯାନରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ଅଭିଯାନର ଶୁଭାରମ୍ଭରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରୁ ଏକ ସଚେତନତାମୂଳକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲା ସ୍ୱାସ୍ଥ୍ୟକର୍ମୀ ତାଲିମ କେନ୍ଦ୍ରର ବହୁ ଛାତ୍ରୀ ଓ ଅଙ୍ଗନବାଡ଼ି କର୍ମୀ ଅଂଶଗ୍ରହଣ କରି ଭ୍ରୂଣ ହତ୍ୟା ଏକ ଦଣ୍ଡନୀୟ ଅପରାଧ, କନ୍ୟା ସନ୍ତାନକୁ ନକର ଘୃଣା ଭଳି ଆଦି ବହୁ ସଚେତନତାମୂଳକ ପ୍ଲାକାର୍ଡ଼ ଓ ସ୍ଲୋଗାନ ଦେଇ ଅଙ୍ଗନବାଡ଼ି କର୍ମୀ ଓ ଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ତାଙ୍କ ସହ ଏକ ସଚେତନତାମୂଳକ ରଥ ମଧ୍ୟ ସହର ପରିକ୍ରମା କରିଥିଲା। ତେବେ ଏହି ସଚେତନତାମୂଳକ ରଥ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି କନ୍ୟା ସନ୍ତାନ ବଞ୍ଚାଅ ଉପରେ ବ୍ୟାପକ ସଚେତନତା ସୃଷ୍ଟି କରିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ କୁହାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନବରଙ୍ଗପୁର ଗସ୍ତରେ ଆସି ପ୍ରାୟ 15ଟି ପ୍ରକଳ୍ପର ଭୂମି ପୂଜା ଏବଂ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ସର୍କିଟ ହାଉସ ପଡ଼ିଆଠାରେ ଅବତରଣ କରି ଏକ ସାଧାରଣ ସଭାରେ ଯୋଗଦେଇ ନବରଙ୍ଗପୁର ଜିଲ୍ଲାକୁ ଏକ ଫୋକସ ଜିଲ୍ଲା ଭାବେ ପରିଗଣିତ କରାଯିବ ଏବଂ ଆଗାମୀ ଦିନରେ ସରକାର ନବରଙ୍ଗପୁର ଜିଲ୍ଲା ଉପରେ ସଦାସର୍ବଦା ନଜର ରଖିଛନ୍ତି ଏବଂ ଜିଲ୍ଲାକୁ କିପରି ଏକ ଅନୁନ୍ନତରୁ ଉନ୍ନତ ଜିଲ୍ଲାକୁ ଅଣାଯିବ ସେଥିଲାଗି ରାଜ୍ୟ ସରକାର ସଦାସର୍ବଦା ଚେଷ୍ଟିତ ବୋଲି ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ବିଧାୟକ ମନୋହର ରନ୍ଧାରୀ, ସୁଭାଷ ଗଣ୍ଡ ଏବଂ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜି ବଲାଙ୍ଗୀର ଗସ୍ତରେ ଆସିଥିଲେ ଇଷ୍ଟ କୋଷ୍ଟର ଜେନେରାଲ ମ୍ୟାନେଜର ରାଜୀବ ବିଷ୍ଣୋଇ। ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଆସିକି ପହଞ୍ଚିଲା ପରେ ପ୍ରଥମେ ସେ ବଲାଙ୍ଗୀର ଷ୍ଟେସନକୁ ବୁଲି ଦେଖିଥିଲେ। ତାପରେ ପରେ ଭିଆଇପି ଲଞ୍ଚରେ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ନେଇକି ଆଲୋଚନା ହୋଇଥିଲା। ବଲାଙ୍ଗୀର ଜିଲ୍ଲାରେ ଥିବା ବିଭିନ୍ନ ରେଲୱେ ଷ୍ଟେସନରେ ଯେଉଁ ସମସ୍ୟା ନେଇକି ତାକୁ ନେଇକି ଆଲୋଚନା ହୋଇଥିଲା ଏବଂ ବଲାଙ୍ଗୀର ଷ୍ଟେସନରେ ଯେଉଁ କୋଚ୍ ଇଣ୍ଡିକେଟର ଲାଇଟ୍ ଲଗାଇବା ବ୍ୟବସ୍ଥା ନେଇକି ମଧ୍ୟ ଆଲୋଚନା ହୋଇଥିଲା ଏବଂ ଯେଉଁ ବଲାଙ୍ଗୀର ପଟୁ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ ନିର୍ମାଣ ନେଇକି ମଧ୍ୟ ଆଲୋଚନା ହୋଇଥିଲା। ଏବଂ ପରେ ପରେ ଯାହା ସାଂସଦ ମଧ୍ୟ ସୂଚନା ଦେଇଥିଲେ ଯେ ଖୁବ୍ ଶୀଘ୍ର ବଲାଙ୍ଗୀର ଷ୍ଟେସନରେ କୋଚ୍ ଇଣ୍ଡିକେଟର ଲାଇଟ୍ ସହିତ ଆନୁଷଙ୍ଗିକ ସୁବିଧା ସୁଯୋଗର ବ୍ୟବସ୍ଥା କରାଯିବ। ଏବଂ ଇଷ୍ଟକୋଷ୍ଟ ଜେନେରାଲ ମ୍ୟାନେଜର ମଧ୍ୟ ସୂଚନା ଦେଇଥିଲେ ଯେ ଯେଉଁ ବଲାଙ୍ଗୀର ପଟୁ କାମ ହେବା କଥା, ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଯାଇଛି, 19 କିଲୋମିଟରର କାମ ଜମି ଅଧିଗ୍ରହଣ ମଧ୍ୟ ସରିଯାଇଛି ଏବଂ ଖୁବ୍ ଶୀଘ୍ର ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ ବଲାଙ୍ଗୀର ପଟୁ ମଧ୍ୟ ଆରମ୍ଭ ହେବ। ଏବଂ ସେ ସୂଚନା ଦେଇଥିଲେ ଯେ ମାର୍ଚ୍ଚ ମାସ ସୁଦ୍ଧା ବଲାଙ୍ଗୀର ଷ୍ଟେସନର ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗର ଉନ୍ନତିକରଣ ସହିତ ଯେଉଁ କୋଚ୍ ଇଣ୍ଡିକେଟର ଲାଇଟ୍ ତାର ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ କଣ୍ଟାବାଞ୍ଜିରେ ଯେଉଁ ୱାଗନ ଫ୍ୟାକ୍ଟ୍ରି ନେଇକି ଦାବି ଉଠୁଛି, ସେ ଏ ନେଇକି ମଧ୍ୟ କହିଥିଲେ ଯେ ସାରା ଭାରତବର୍ଷରେ ୱାଗନ ଫ୍ୟାକ୍ଟ୍ରି ନେଇକି ସରପ୍ଲସ୍ ପ୍ରଡକ୍ସନ୍ ରହିଛି। ଏବଂ ମୋଟାମୋଟି ଆଲୋଚନା ଭିତରେ ବଲାଙ୍ଗୀରର ଯେଉଁ ବିଭିନ୍ନ ଅନୁଷ୍ଠାନ ଅଛି ବା ରେଲ ଉପଭୋକ୍ତା ସଂଘ ଅଛି, ସେମାନେ ଆସିକି ମଧ୍ୟ ବିଭିନ୍ନ ଦାବି ନେଇକି ଦାବିପତ୍ର ଦେଇଥିଲେ ଇଷ୍ଟ କୋଷ୍ଟ ଜେନେରାଲ ମ୍ୟାନେଜର ରାଜୀବ ବିଷ୍ଣୋଇଙ୍କୁ।
ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ଆଜି ହେଉଛି ନବମ ଦିବସ। ମହାରାଜ କଂସ ପୂର୍ବତନ ଅକ୍ରୁରକୁ ପଠାଇଛନ୍ତି କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ ଗୋପପୁରକୁ। ଗୋପପୁରରେ ପହଞ୍ଚିଛନ୍ତି ପୂର୍ବତନ ମନ୍ତ୍ରୀ ଅକ୍ରୁର ଏବଂ ଭେଟ ପଡ଼ିଛନ୍ତି ନନ୍ଦରାଜାଙ୍କ ସାଙ୍ଗରେ ଏବଂ ମହାରାଜ ଦେଇଥିବା ଚିଡ଼ାଉକୁ ଦେଇଛନ୍ତି, ଧନୁଯାତ୍ରା ଦେଖିବା ପାଇଁ ଡାକିଛନ୍ତି କୃଷ୍ଣ ବଳରାମକୁ। ଯେତେବେଳେ ସୂଚନା ଦେଇଛନ୍ତି, ଯେଉଁ ଦୃଶ୍ୟ ଆଜି ଦେଖିବାକୁ ମିଳିବ ଧନୁଯାତ୍ରାର ସବୁଥିରୁ ଭାବ ବିହଳ ଦୃଶ୍ୟ। ଦର୍ଶକମାନେ ସେଟା ଉପଭୋଗ କରୁଛନ୍ତି। ହଜାର ହଜାର ସଂଖ୍ୟାର ଦର୍ଶକ ଜମା ହେଇଛନ୍ତି ଏବଂ ଯଶୋଦା ମା କୃଷ୍ଣଙ୍କୁ ମନା କରୁଛନ୍ତି ଯେ ବାବୁ ତୁ ଯା ନା, ସେଠି କଂସ ମହାରାଜ ଅଛନ୍ତି, କଂସ ମହାରାଜ ବହୁତ ଅତ୍ୟାଚାରୀ, ବହୁତ ନିଷ୍ଠୁର। ଅନ୍ୟପଟରେ ରାତି କଂସ ମହାରାଜ ଆଜି ନଗର ଭ୍ରମଣ କରୁଛନ୍ତି ଏବଂ ଋଷିମୁନିମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଏବଂ ରାଜଦରବାରରେ ବସିଥିବା ସମୟରେ ଦର୍ଶକ ଅଙ୍କୁର, ପୂର୍ବତନ ମନ୍ତ୍ରୀ ଅଙ୍କୁର ଆସିକି ସୂଚନା ଦେଉଛନ୍ତି ଯେ ମୁଁ କୃଷ୍ଣ ବଳରାମକୁ ଧରି ଆସିଲିଣି ମଥୁରାକୁ ଏବଂ ତାଙ୍କୁ ଆମ୍ର ତୋଟାରେ ରଖିଛି। ଏଇଟା ଶୁଣିକରି କଂସ ମହାରାଜ ବହୁତ ଉତ୍ସାହିତ ହେଉଛନ୍ତି ଏବଂ ଖୁସି ହେଉଛନ୍ତି ଯେ ମୋର ଯେଉଁ ଦିବ୍ୟବାଣୀ ହେଇଥିଲା ଯେ ତୋତେ ଅଷ୍ଟମ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତୋତେ ମୃତ୍ୟୁର କାରଣ ହେବ, ସେଇଟା ଆଜି ମୋ ପାଖରେ ପହଞ୍ଚି ଏବଂ ତାଙ୍କୁ ବଧ କରିକିରି ମୁଁ ମୋର ମୃତ୍ୟୁର କାରଣକୁ ମୁଁ ବଧ କରିଦେବି ବୋଲି ସେ ବହୁତ ଖୁସିରେ ନାଚ ଗୀତରେ ରାଜଦରବାର ଦୁଲକି ଯାଉଛି। ଆଉ କୃଷ୍ଣ ବଳରାମଙ୍କ ବିଦାୟ ପରେ ଆଜି ଗୋପପୁରର ଯାତ୍ରା ସମାପ୍ତ ହେଇଛି।
ଆଠଗଡ଼ ବିକାଶ ପରିଷଦ ପକ୍ଷରୁ ସ୍ଥାନୀୟ ମହୋତ୍ସବ ପଡ଼ିଆଠାରେ 2 ଦିନ ଧରି ନେତାଜୀ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଆଜିର ଏହି ଉଦ୍ଘାଟନୀ ଦିବସରେ ବିକାଶ ପରିଷଦ ପକ୍ଷରୁ ଆଠଗଡ଼ର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯୁବକ ପ୍ରତିଭା ଛାତ୍ରଛାତ୍ରୀମାନେ ଏକ ମିନି ମାରାଥନ ଆୟୋଜନ କରାଯାଇଥିଲା। ଏହି ମିନି ମାରାଥନ ସ୍ଥାନୀୟ ମହୋତ୍ସବ ପଡ଼ିଆଠାରୁ ବୁଲି ଆରମ୍ଭ ହୋଇ 2 କିଲୋମିଟର ବୁଲି ପୁଣି ମହୋତ୍ସବ ପଡ଼ିଆଠାରେ ହିଁ ଶେଷ ହୋଇଥିଲା। ତେବେ 2 ଦିନ ଧରି ଆୟୋଜନ ହେବାକୁ ଥିବା ଏହି ବିକାଶ ପରିଷଦର ନେତାଜୀ ଜୟନ୍ତୀ ଉତ୍ସବରେ ବିଭିନ୍ନ ଖେଳକୁଦର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି। ଆଠଗଡ଼ର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଅନୁଷ୍ଠାନର ଛାତ୍ରଛାତ୍ରୀ, ଯୁବକମାନଙ୍କୁ ନେଇ ସେମାନଙ୍କ ଭିତରେ ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ ରଖାଯାଇଛି। ତେବେ ଆସନ୍ତାକାଲି ଦିନ 3ଟା ବେଳେ ସ୍ଥାନୀୟ ମହୋତ୍ସବ ପଡ଼ିଆଠାରେ ବିକାଶ ପରିଷଦ ପକ୍ଷରୁ ନେତାଜୀ ଜୟନ୍ତୀ ନାମରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। 2 ଦିନ ଧରି ସନ୍ଧ୍ୟାରେ ଆଠଗଡ଼ର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ବିଭିନ୍ନ କଳା ପରିଷଦ ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଦେଶାତ୍ମକ ବୋଧକ କାର୍ଯ୍ୟକ୍ରମ ଉପରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବଣାଇ ସହରକୁ ପଲିଥିନ୍ ମୁକ୍ତ କରିବା ନେଇ ଆଜି ବଣାଇ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ବିଭିନ୍ନ ଦୋକାନ ଉପରେ ଚଢ଼ଉ କରାଯାଇଥିଲା। ଯେଉଁ ଦୋକାନୀମାନେ ପଲିଥିନ୍ ଏବଂ ଥର୍ମୋକୋଲ ଗ୍ଲାସ୍ ରଖିଥିଲେ ତାଙ୍କୁ ସେ ଜବତ କରିଥିଲେ। ଏହା ପୂର୍ବରୁ ପ୍ରାୟ ଏକ ମାସ ତଳେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଶାସନରୁ ଜଣାଇ ଦିଆଯାଇଥିଲା ଯେ ଯେଉଁମାନେ ପଲିଥିନ୍ ରଖିବେ ଏବଂ ବିକ୍ରି କରିବେ ସେମାନଙ୍କୁ ଫାଇନ୍ କରାଯିବ। ତେଣୁ ଆଜି ଏହି ଅଭିଯାନ ଆରମ୍ଭ ହୋଇଯାଇଥିଲା। ବଣାଇ ଉପଜିଲ୍ଲାପାଳଙ୍କର ସମସ୍ତେ କଲେଜର କିଛି ଛାତ୍ରଛାତ୍ରୀ ଏବଂ କିଛି ପ୍ରଶାସନ କର୍ମଚାରୀମାନେ ଆଜି ବଣାଇ ସହରରେ ବିଭିନ୍ନ ସ୍ଥାନରେ ପଡ଼ିଥିବା ପଲିଥିନ୍, ଗ୍ଲାସକୁ ଇତ୍ୟାଦିକୁ ସଫେଇ କରିକିରି ବାହାର କରିଥିଲେ। ସେମାନେ ଚାହିଁଥିଲେ ଯେ ବଣାଇ ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ। ଦେଖିବାକୁ ବାକି ରହିଲା ଏହି ଅଭିଯାନ ଆଗକୁ କେତେ ଦୂର ସଫଳ ହୋଇପାରୁଛି।
ମାଓ ଭୟରେ ମାଲକାନଗିରି ଜିଲ୍ଲା ମହୁପଦର 14ଟି ପରିବାର ଏସ୍ପିଙ୍କୁ ଭେଟିଛନ୍ତି। ଗତ 3 ଦିନ ତଳେ ସେମାନେ ମାଓବାଦୀଙ୍କ ଧମକ ଯୋଗୁଁ ଭିଟାମାଟି ଛାଡ଼ିଥିଲେ ଏବଂ ମାଲକାନଗିରି ସଦର ମହକୁମାର ଆସିତଗାର କଲୋନୀରେ ଜରି ଟାଣି ସେମାନେ ଜୀବନ ବିତାଉଛନ୍ତି। ସେମାନେ କିଭଳି ଚଳିବେ ସେଥିପାଇଁ ସେମାନେ ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି ଏବଂ ଏସ୍ପି ଏ ସମ୍ପର୍କରେ ପଚାରି ବୁଝିବା ପରେ ସେ କହିଛନ୍ତି ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ। ତା ସହିତ ଆଗାମୀ ଦିନରେ କିଭଳି ଭାବେ ଜୀବନ ବିତାଇବେ ସେ ନେଇ ପ୍ରଶାସନ ସହିତ ଆଲୋଚନା କରାଯିବ। କେବଳ ଏଇ 14ଟି ପରିବାର ନୁହେଁ, ଯାହା ବିଗତ ଗୋଟେ ବର୍ଷ ମଧ୍ୟରେ ଆମେ ଦେଖିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଏଭଳି ଭିଟାମାଟି ଛାଡ଼ି ବିଭିନ୍ନ ସ୍ଥାନରେ ଦୁଃଖ କଷ୍ଟ ଜୀବନ କାଟୁଛନ୍ତି। ଆଗାମୀ ଦିନରେ ପ୍ରଶାସନ ଏହାକୁ ଦୃଢ଼ ଭାବେ ନେଇ କିଭଳି ଏହି ପରିବାରକୁ ଥଇଥାନ କରାଯିବ ସେ ନେଇ ଆବଶ୍ୟକତା ରହିଛି।
ଝାରସୁଗୁଡ଼ା ଜିଲ୍ଲା ସ୍ଥିତ ଚିଟୁଆପଡ଼ା ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ବରଗଡ଼ ମଧ୍ୟରେ ହୋଇଥିଲା। ତେବେ ପ୍ରଥମ ମ୍ୟାଚ୍ରେ ସମ୍ବଲପୁର ବିଜୟ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବରଗଡ଼ ଦଳ ବିଜୟ ହୋଇଛି। ତେବେ ପ୍ରତିବର୍ଷ ପରେ ଚଳିତ ବର୍ଷ ମଧ୍ୟ ଏଠିରେ ଟୁର୍ଣ୍ଣାମେଣ୍ଟ ହେଉଥିବାରୁ ରାଜ୍ୟର 8 ଗୋଟି ଜିଲ୍ଲାର 8 ଗୋଟି ଫୁଟବଲ ଟିମ୍ ଏଥିରେ ଭାଗ ନେଇଛନ୍ତି। ତେବେ ଝାରସୁଗୁଡ଼ା ଜିଲ୍ଲା ସମେତ ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ବରଗଡ଼, କଟକ, ଅନୁଗୁଳ, ଢେଙ୍କାନାଳର ଫୁଟବଲ ଟିମ୍ ଗୁଡ଼ାକ ଏଥିରେ ଭାଗ ନେଇଛନ୍ତି। ତେବେ ଆସନ୍ତା 24 ତାରିଖ ଦିନ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।